ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚଳିତ ବର୍ଷ ପିଜି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଜି ଆଡ଼ମିସନର ନୋଟିଫିକେସନ୍ ଆସିସାରିଛି ଏବଂ ମୁଖ୍ୟତଃ ପିଜି ଆଡ଼ମିସନକୁ ନେଇ ଫର୍ମ ପକାଇବା ଆରମ୍ଭ ଠାରୁ ଆପଣଙ୍କର ଆଡ଼ମିସନ୍ ପର୍ଯ୍ୟନ୍ତ କ'ଣ ସମସ୍ତ ଇନଫର୍ମେସନ୍ ତାହା ଜାଣିବେ। Exam pattern, selection procedure, subject combination, syllabus, everything ଆଲୋଚନା କରିବା ଗୋଟିଏ ଭିଡ଼ିଓ। ମେ ବି ଭିଡ଼ିଓଟା 20 ମିନିଟ୍ କିମ୍ବା 17 ମିନିଟ୍ ହେଇପାରେ, କିନ୍ତୁ ମୁଁ ଟ୍ରାଏ କରିବି ଗୋଟିଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଜିନିଷକୁ କ୍ଲିଅର କରିବା ପାଇଁ। ପ୍ରଥମତଃ ଗୋଟେ ସିମ୍ପଲ କଥା ମନେ ରଖ, ପିଜି ଆଡ଼ମିସନର ଡେଡଲାଇନଟା କେବଳ ଆପ୍ଲାଇ ଡେଟ୍ ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ ଆଉ ଏକ୍ଜାମିନେସନ୍ ଡେଟ୍, ଏଇ ତିନିଟା ଡେଟ୍ ମନେ ରଖ। ଦେନ୍ ଅନ୍ୟ ଗୁଡ଼ାକ ମୁଁ ଡିସ୍କସନ୍ କରିବି। ପ୍ରଥମତଃ ସିପେଟ୍, ଯେଉଁଟାକି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଆବେଦନ ଆରମ୍ଭ ହେବ ମେ 1 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲିକେସନର ମେ 10 ତାରିଖ। ଏବଂ ଆପଣଙ୍କର ଯେଉଁ ହଲ୍ ଟିକେଟ୍, ଆଡ଼ମିଟ୍ କାର୍ଡ଼ ରହିଛି, 9 ଜୁନରେ ମିଳିଯିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ 23 ଜୁନରୁ 4 ଜୁଲାଇ ମଧ୍ୟରେ ଆପଣଙ୍କର ସମସ୍ତ ପିଜି ସବଜେକ୍ଟରେ ଏକ୍ଜାମିନେସନ୍ ସରିବ। ବର୍ତ୍ତମାନ ସମୟରେ ମୁଖ୍ୟତଃ କଥା ହେଲା ଯେ କେଉଁ କେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବେ, ପିଜିର ଆଡ଼ମିସନ୍ ପ୍ରୋସିଜିଓର କ'ଣ, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ପ୍ରଥମତଃ ମନେ ରଖ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ମାନେ ଫୁଲି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଫିଲ୍ଅପ୍ କରିବେ, ଅଫଲାଇନ୍ ନୁହଁ। ଏବଂ ଏହାର ଅଫିସିଆଲ ୱେବସାଇଟ୍ ରହିବ samsodisha.gov.in। ଏଇଟା ଅଫିସିଆଲ ୱେବସାଇଟ୍ ରହିବ। ଏଇ ୱେବସାଇଟ୍ରେ ହିଁ ଆପଣ ଆବେଦନ କରିପାରିବେ ଏବଂ ମୁଖ୍ୟତଃ ଅଫଲାଇନ୍ ନୁହଁ, ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ, ଯେଉଁଟାକି ଏଠି ଆପଣଙ୍କର ଅଫଲାଇନ୍ର କୌଣସି ବି ସୁବିଧା ଆଭେଲେବୁଲ୍ ନାହିଁ। ଏବଂ ମନେ ରଖନ୍ତୁ, ଜଣେ ପିଲା ମନେକର ତାର ଅନର୍ସ ସବଜେକ୍ଟ ରହିଛି ଓଡ଼ିଆ, ଇଲେକ୍ଟିଭ ରହିଛି ହିଷ୍ଟ୍ରି ଏବଂ ତାର ଇଲେକ୍ଟିଭ ଆଉ ଗୋଟେ ରହିଛି ପଲ୍ ସାଇନ୍ସ। ସେ ଏଇ ତିନୋଟି ଯାକ ସବଜେକ୍ଟରେ କରିପାରିବ ପିଜି। ସେ ଚାହିଁଲେ ଓଡ଼ିଆରେ କରିପାରିବ, ହିଷ୍ଟ୍ରିରେ କରିପାରିବ, ପଲିଟିରେ କରିପାରିବ। ସେ ତିନିଟା ଯାକର ସବଜେକ୍ଟ ପାଇଁ ମଧ୍ୟ ଆବେଦନ କରିପାରିବ। ତିନି ଥର ତାକୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ କରନା ମିନିମମ୍ ଯେଉଁଟାକି ସେ ଅପସନ୍ ପାଞ୍ଚଟି ସବଜେକ୍ଟ ପାଇଁ ଆବେଦନ କରିପାରିବ ଆଉ 10ଟି କଲେଜକୁ ଅପସନ୍ ଦେଇପାରିବ। ମ୍ୟାକ୍ସିମମ୍ ପାଞ୍ଚଟି ପିଜି ସବଜେକ୍ଟରେ ମନେକର ଜଣେ ହିଷ୍ଟ୍ରି ରଖିଛି, ସେ ଚାହିଁଲେ କ'ଣ କ'ଣ ପାଇଁ ଆବେଦନ କରିପାରିବ ନା ଏଇ ଯେଉଁ ଆପଣଙ୍କର ଆର୍କୋଲୋଜିକାଲ ସର୍ଭେ ଅଫ ହିଷ୍ଟ୍ରି, ଯେଉଁଟା ଆନ୍ଥ୍ରୋପୋଲୋଜି ଏବଂ ହିଷ୍ଟ୍ରି, ଏଇ ସବଜେକ୍ଟ ପାଇଁ ଆବେଦନ କରିପାରିବ ଏବଂ ଓଡ଼ିଆ ପିଲା ଓଡ଼ିଆ, ପଲିଟିକାଲ ସାଇନ୍ସ କରିପାରିବ। କିନ୍ତୁ ଆଉ ଗୋଟେ କଥା ମନେ ରଖ, ସେ ଯଦି ଅନର୍ସ ସବଜେକ୍ଟରେ ପିଜି କରେ, ତାକୁ 4 ପଏଣ୍ଟ ବୋନସ୍ ମାର୍କ, ମନେ ରଖନ୍ତୁ। ଆଉ ଯଦି ଡିଷ୍ଟିଂସନ୍ ଥାଏ 1, ତେବେ 5 ମାର୍କ ତାକୁ ଏକ୍ସଟ୍ରା ମିଳିବ। ଯଦି ସେ ପିଲାର ଓଡ଼ିଆ ଅନର୍ସ ଅଛି, ଓଡ଼ିଆରେ ପିଜି କରେ, ତେବେ ତାକୁ 4 ମାର୍କ ଏକ୍ସଟ୍ରା ମିଳିବ। ତା ସହିତ ଯଦି ସେ ଡିଷ୍ଟିଂସନ୍ ପାଇଥାଏ, 1 ମାର୍କ ଏକ୍ସଟ୍ରା, 5 ମାର୍କ ତାକୁ ମିଳିଯିବ। କିନ୍ତୁ ଯଦି ଇଲେକ୍ଟିଭ ଥିବ, ତାକୁ ଏଇ ଯେଉଁ 4-5 ମାର୍କ ମିଳିବ ନାହିଁ। ଇଲେକ୍ଟିଭ ଥିଲେ ତାକୁ ସେ 5 ମାର୍କ ମିଳିବ ନାହିଁ। ଯଦି ସେ ନିଜର କୋର୍ସ ସବଜେକ୍ଟରେ ବା ଅନର୍ସ ସବଜେକ୍ଟରେ ପିଜି କରେ, ତାକୁ ମିଳିବ। ଏବଂ ପାଖାପାଖି ଆପଣଙ୍କର ଆପ୍ଲିକେସନ ଫି ଜେନେରାଲ କ୍ୟାଣ୍ଡିଡେଟଙ୍କର 500 ଟଙ୍କା ରହିପାରେ ଏବଂ ଏସସି ଏସଟି କ୍ୟାଣ୍ଡିଡେଟର 300 ଟଙ୍କା ରହିପାରେ ଏବଂ ଟ୍ରାନ୍ସଜେଣ୍ଡର ଏବଂ ଯେଉଁମାନେ ଫିଜିକାଲ ଡିଜାବିଲିଟି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫି ପଡ଼ିବ ନାହିଁ। ଏବଂ ମନେ ରଖ, ବହୁତ ଜିନିଷ ଏଠି ଜାଣିବାର ଅଛି, ଯେଉଁ ଜିନିଷଟାକୁ ମିନିମମ୍ ଜାଣିବା ଦରକାର। ମନେକର ଆପଣ ଯେଉଁ ଇଲେକ୍ଟିଭ ସବଜେକ୍ଟରେ ପିଜି କରିବେ, ମିନିମମ୍ ସେଥିରେ କ'ଣ ନା 24 କ୍ରେଡିଟ୍ ଥିବା ଦରକାର, 24 କ୍ରେଡିଟ୍। ଏବଂ ଆଉ ମନେ ରଖନ୍ତୁ, ସେ ଯଦି ଇଲେକ୍ଟିଭ ସବଜେକ୍ଟରେ ପିଜି କରେ, ତାକୁ ଏ ଯେଉଁ ଆଡିସନାଲ ମାର୍କ 4 ମିଳିବ ନାହିଁ। ମନେ ରଖନ୍ତୁ, କେବଳ ଅନର୍ସ ସବଜେକ୍ଟରେ ଯଦି ପିଜି କରେ, ତାକୁ ସେଇ ଆଡିସନାଲ ମାର୍କ, ଯେଉଁଟାକି 4 ମାର୍କ ମିଳିବ ଆଉ ଡିଷ୍ଟିଂସନ ଥିଲେ 1 ମାର୍କ ମିଳିବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ଆପଣଙ୍କର ବିଶେଷ କରି ଇଣ୍ଟିଗ୍ରେଟେଡ ବିଏଡ୍, ବିଏସସି ବିଏଡ୍ କରୁଛନ୍ତି, ସେମାନେ MA in education eligible ନୁହନ୍ତି। ଯେଉଁମାନେ ବିଏ କରୁଛନ୍ତି ଏଜୁକେସନ ଅନର୍ସ ନେଇକି, ସେମାନେ ହିଁ MA in education course ପାଇଁ ଏଲିଜିବୁଲ୍ ହେବେ। ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ସେଥିପାଇଁ ଏଲିଜିବୁଲ୍ ହେବେ ନାହିଁ। ଏବଂ ଏଇଟା ରହିଲା ମୁଖ୍ୟ ଜିନିଷ। ଯେଉଁ ଯେଉଁ ଜିନିଷ ପଏଣ୍ଟ ଜାଣିବା ଦରକାର, ସେଇ ସବୁ ଜିନିଷକୁ ମୁଁ ଆଲୋଚନା କରିବି।
ଯାହାଦ୍ୱାରା ଆଡ଼ମିସନରେ ଜମା ବି କିଛି ଅସୁବିଧା ହେବ ନାହିଁ ଏବଂ ଭଲ ଭାବରେ ଆପଣ ଆଡ଼ମିସନ୍ ପ୍ରୋସେସକୁ ଫଲୋ କରିପାରିବେ ଏବଂ ନିଜ ସବଜେକ୍ଟରେ ପିଜି କରିବେ। ଅଲରେଡ଼ି ମୁଁ କହିଲି କ'ଣ, ଅଫିସିଆଲ ସାଇଟ୍ କ'ଣ ରହିବ? samsodisha.gov.in। ଏଇ ୱେବସାଇଟ୍ରେ ଅନଲାଇନ୍ ଆବେଦନ, ଆଡ଼ମିଟ୍ କାର୍ଡ଼, ସିଲେକ୍ସନ୍, ଏଭ୍ରିଥିଙ୍ଗ ଆପଣ ଜାଣିପାରିବେ। ଜଣେ ପିଲା ଚାହିଁଲେ କ'ଣ ନା ମ୍ୟାକ୍ସିମମ୍ ଯଦି ସେ ଚାହିଁବ 10ଟି ଅପସନ୍ ଦେଇପାରିବ, ପାଞ୍ଚଟି ସବଜେକ୍ଟ ନେଇପାରିବ, ହେଲା। ଏବଂ ଏଇ କଥା ଜିନିଷଟାକୁ ମୁଁ ଆଲୋଚନା କରିବି, ଜମା ବି ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଅନ୍ୟ କୌଣସି ଅଫଲାଇନ୍ ଯିବା ପାଇଁ ପଡ଼ିବ ନାହିଁ। ଏବଂ ଯେଉଁ ରହିଛି ଏଣ୍ଟ୍ରାନ୍ସ, ପିଓର ଏଣ୍ଟ୍ରାନ୍ସ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ ଏବଂ ଏଥିରେ SC, ST ଏବଂ ଅନ୍ୟାନ୍ୟ ରିଜର୍ଭ କ୍ୟାଟାଗୋରୀ ଯେମିତି ସିଟ୍ ଥାଏ, ସେଇଭଳିଆ ସିଟ୍ ଏଠାରେ ମିଳିବ ସମସ୍ତଙ୍କୁ। NCC, NSS ସମସ୍ତ ର୍ୟାଙ୍କ ହୋଲ୍ଡର ମାନଙ୍କ ପାଇଁ ମଧ୍ୟ ଏଥିରେ ରିଜର୍ଭେସନ ସିଷ୍ଟମ ଆଭେଲେବୁଲ ଅଛି। ଏବଂ ମୁଖ୍ୟତଃ ଯେଉଁ ଜିନିଷ ରହିଛି କ'ଣ ନା preparation subject wise, state wise, provisional ପୁରା ଆପଣଙ୍କର କ'ଣ ରହିବ ନା ସିଲେକ୍ସନ ରହିବ ଯେ 70 ମାର୍କରେ ଏକ୍ଜାମ ହେବ, 30 ମାର୍କରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରହିବ। ମନେ ରଖନ୍ତୁ, 70% ସେଠି, 30% ଏଠି। ଟୋଟାଲ ଆପଣଙ୍କର କେତେ ରହିବ ନା ଆପଣଙ୍କର 100%ରେ ହିସାବ ହେବ। କେମିତି ହିସାବ ହେବ, ସେଇ ଜିନିଷଟାକୁ ମଧ୍ୟ ମୁଁ ଏଇଠି କହିଦେଉଛି। କ'ଣ ନା 30% କ୍ୟାରିୟର ଆସେସମେଣ୍ଟ କେମିତି ଆଉ 70% ଏଣ୍ଟ୍ରାନ୍ସ କେମିତି କହିବି। ମନେ ରଖନ୍ତୁ, ଯେଉଁ ଆଉଟ୍ ଅଫ୍ ହେଉଛି 30, ସେଥିରେ 5% ମେଟ୍ରିକ୍ ପାଇଁ ରହିବ, 10% +2 ପାଇଁ ରହିବ, +3 ପାଇଁ 15% ରହିବ। ଏଇ ଯେଉଁ 15% +3 ପାଇଁ ରହିବ, ସେ 15ରୁ 10 ମାର୍କ ରହିବ ଆପଣଙ୍କର କ'ଣ ଖାଲି ମାର୍କ ପାଇଁ। ଯଦି ଅନର୍ସ ସବଜେକ୍ଟରେ ପିଜି କରିବ 4 ରହିବ, ଯଦି ଡିଷ୍ଟିଂସନ୍ ଥିବ 1 ରହିବ। ତାହା ମଧ୍ୟ ମୁଁ ହିସାବ କରି ଦେଖେଇଦେବି କେମିତି ସେଟାକୁ ହିସାବ କରିବ, CGPA ଥିଲେ କେମିତି ହିସାବ କରିବ, ମାର୍କ ଥିଲେ କେମିତି ହିସାବ କରିବ। ମନେ ରଖ, ଜଣେ ପିଲା ଯିଏ 70 ମାର୍କରୁ ଏଣ୍ଟ୍ରାନ୍ସରେ ସେ ରଖୁଛି କେତେ ନା ମନେକର 30 ମାର୍କ ରଖିଲା, ବୁଝିଲେ? ତେବେ 30% କ୍ୟାରିୟର ଆସେସମେଣ୍ଟ ତାର କେମିତି ହେବ? ମନେକର 10 କ୍ଲାସରେ ତାର 70% ମାର୍କ ଅଛି, 70ଟାକୁ ଡାଇରେକ୍ଟ 3.5 ହେବ। ମନେ ରଖନ୍ତୁ, କେମିତି ହିସାବ କରିବ ନା 70 ବାଇ 100 ଇଣ୍ଟୁ 5 ହେଲା। ଡାଇରେକ୍ଟ ଆପଣଙ୍କର ବାଇ 2 କରିଦେଲେ ଆପଣଙ୍କୁ ଠିକ୍ ଆସିଯିବ, ବୁଝିଲେ? 3.5 ହେଲା ମାର୍କ ଏଠି। ମନେକର ଠିକ୍ ସେମିତି +2ରେ ସେ 80% ମାର୍କ ରଖିଛି, +2ରେ ମଧ୍ୟ କେତେ ରହିବ? 10% ରହିବ। ସେ ଡାଇରେକ୍ଟ 8.0 ମାର୍କ ଅଛି। କେମିତି ହିସାବ କରିବେ ନା 8 ବାଇ 100 ଇଣ୍ଟୁ 10, ତେବେ 8। ତେବେ ଏଠି +2ରେ କେତେ ମିଳିଗଲା ନା 8 ମାର୍କ। ଆଉ ତାର ମନେକର +3ରେ ରହିଛି ମନେକର 70%, +2ରେ କ'ଣ, +3ରେ କ'ଣ ମାର୍କ ପାଇଁ 10%, 10 ଆସିଯିବ। 70 ବାଇ 100 ଇଣ୍ଟୁ 10, ତେବେ କେତେ ହେଲା? 7। ତେବେ +3ରେ 7 ମିଳିଗଲା। ଏବଂ ମନେକର ତାର ଅନର୍ସ ସବଜେକ୍ଟ ଅଛି, ମନେକର ତାର ହିଷ୍ଟ୍ରି ଅନର୍ସ, ସେ ହିଷ୍ଟ୍ରିରେ ପିଜି କରିବ, ତେବେ ତାକୁ 4 ମାର୍କ ଏକ୍ସଟ୍ରା ମିଳିବ। ମନେକର ଡିଷ୍ଟିଂସନ୍ ଅଛି, ତାକୁ 1 ମାର୍କ ଏକ୍ସଟ୍ରା ମିଳିବ। ତେବେ ହିସାବ ତାର ଏଇଭଳିଆ ହବ: 30, 30, 30, 8 38, 38 4 42, 42 1 43, 43 7 50, 50 53.5। ତାର ଏଇଭଳିଆ ଏଇ ମାର୍କଟାକୁ ର୍ୟାଙ୍କ କରାଯିବ। ଏଇଭଳିଆ ଟୋଟାଲି ସବୁ ଗୁଡ଼ାକ ମିଶାଯିବ। ଏବଂ ମନେକର ଜଣେ ପିଲାର CGPA ଅଛି, CGPA ତାର କେମିତି ହିସାବ କରିବ? ଠିକ୍ ସେମିତି ଯେତିକି CGPA, ମନେକର ତାର 7 CGPA ଅଛି, ସେ 7 ବାଇ 9.5, ମେଟ୍ରିକରେ କ'ଣ ରହିଛି 5, 5 ଇଣ୍ଟୁ କରିବ। ଠିକ୍ ସେମିତି 12ରେ 10 ରହିଛି, ଅଛି 6, ମନେକର ତାର 6 CGPA ଅଛି, 6 ବାଇ 100 ଇଣ୍ଟୁ 10। ସେମିତି +3ରେ ମନେକର 8 CGPA ଅଛି, 8 ବାଇ 100 ଇଣ୍ଟୁ 10। ଏ ରହିଲା। ଏଇ ଯେଉଁ 5 ମାର୍କ ରହିଲା, ଅନର୍ସ ସବଜେକ୍ଟ ଯଦି କରିଥିବେ ତେବେ 4 ମାର୍କ, ଡିଷ୍ଟିଂସନ୍ ଥିବ ଯଦି 1 ମାର୍କ। ଏବଂ ଯେଉଁମାନେ ଅନର୍ସ ସବଜେକ୍ଟରେ ପିଜି ଇଲେକ୍ଟିଭ ସବଜେକ୍ଟରେ କରିବେ, ସେମାନଙ୍କୁ 4 ମାର୍କ ମିଳିବ ନାହିଁ, ଡିଷ୍ଟିଂସନ୍ ପାଇଁ ମଧ୍ୟ ମାର୍କ ମିଳିବ ନାହିଁ। ମନେ ରଖନ୍ତୁ, ଏଇଟା ହେଉଛି ତାର ଫର୍ମୁଲା ର୍ୟାଙ୍କ ଡିସାଇଡ୍ କରିବାର। ଏବଂ ମନେ ରଖନ୍ତୁ, ଯେଉଁ ଏକ୍ଜାମିନେସନ୍ ହେବ ସେଥିରେ ଆପଣଙ୍କର କେତୋଟି ନା 70 ମାର୍କରେ ଏକ୍ଜାମ କରାଯିବ। କେତେ ମାର୍କ? 70 ମାର୍କରେ ଏକ୍ଜାମିନେସନ୍ କରାଯିବ। ଅନର୍ସ ସବଜେକ୍ଟରୁ 40 ମାର୍କ, ଇଲେକ୍ଟିଭ ସବଜେକ୍ଟରୁ 30 ମାର୍କ, ଟୋଟାଲ 70 ମାର୍କ।
ଏଇ ଯେଉଁ ଜିନିଷଟାକୁ ମନେ ରଖ, ଇଏ ଟୋଟାଲି ସବୁ ହିଁ ହିଷ୍ଟ୍ରି। ମନେକର ଆପଣ ହିଷ୍ଟ୍ରିରେ ପିଜି କରିବେ, ସବୁ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ, ହିଷ୍ଟ୍ରିର ଇଲେକ୍ଟିଭଟାକୁ ପଢ଼ିବେ, ଅନର୍ସଟାକୁ ପଢ଼ିବେ। ସେଇଥିପାଇଁ ଆପଣ ଇଲେକ୍ଟିଭ ନ ପଢ଼ିଲେ କିଛି ଯାଞ୍ଚ ନାହିଁ। ଅନର୍ସ ସବଜେକ୍ଟକୁ ଭଲ ପଡ଼ିବ। ଅନର୍ସର କିଛି ପାର୍ଟ ନେଇ ଇଲେକ୍ଟିଭରେ ଏଡ୍ କରାଯାଏ। ଅନର୍ସ ଆଉ ଇଲେକ୍ଟିଭ ପାଖାପାଖି ସମାନ, ଖାଲି ଅଳ୍ପ କିଛି କିଛି ବିଷୟ ନେଇ ଇଲେକ୍ଟିଭରେ ରଖାଯାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ନିଜର ସବଜେକ୍ଟ କଣ୍ଟେଣ୍ଟ ଉପରେ 70 ମାର୍କ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ର୍ୟାଙ୍କ କ'ଣ ନା କ୍ୟାରିୟରର 30% ଆଉ ଏଠି 70 ମାର୍କ, 100%କୁ ନେଇକିରି, କ୍ୟାରିୟରକୁ ନେଇକିରି ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରାଯିବ। ଆପଣଙ୍କର ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ଯେତେ ରହିବ, ସେଇ ଅନୁସାରେ କଟଅଫ୍ ଆସିବ, ଆଡ଼ମିସନ୍ କରିବେ ଏବଂ ଏମିତି ଭାବରେ ଆପଣଙ୍କର ସିଚୁଏସନ୍ ରହିବ। ଦେଖନ୍ତୁ, ମନେ ରଖନ୍ତୁ କ'ଣ କ'ଣ ପ୍ରୋସିଜିଓର ରହିବ, କେତୋଟି ପ୍ରୋସିଜିଓର ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମେ କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ ଆବେଦନ କରିବେ। ସେକେଣ୍ଡରେ ଏଣ୍ଟ୍ରାନ୍ସ, ସିପିଇଟି ଏଣ୍ଟ୍ରାନ୍ସ ଦେବେ। ତାପରେ ଆପଣଙ୍କର ର୍ୟାଙ୍କ ଆସିବ। ତାପରେ ଆପଣଙ୍କର ଚଏସ୍ ଫିଲିଂ ହେବ, ଚଏସ୍ ଫିଲିଂ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଆସିବ, ଇଣ୍ଟିମେସନ୍। ତାପରେ ଆପଣଙ୍କର ଆଡ଼ମିସନ୍। ଏତିକି ପ୍ରୋସେସ୍ ଆପଣଙ୍କର ରହୁଛି। ଏଇ ସବୁ ପ୍ରୋସେସକୁ ଫଲୋ କରିବେ। ଏବଂ ଆଡ଼ମିସନ୍ ସମୟରେ କ'ଣ କ'ଣ ମାନେ ଦରକାର ଡକ୍ୟୁମେଣ୍ଟସ୍? ପ୍ରଥମତଃ ଆପଣଙ୍କର 10 କ୍ଲାସ୍ରୁ +3 ପର୍ଯ୍ୟନ୍ତ ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଲା। ତା ସହିତ CLC, college leaving certificate, ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍, ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍, ଏତିକି ରହିଲା ଏକ୍ସଟ୍ରା। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଏତିକି ମୁଖ୍ୟତଃ ସାର୍ଟିଫିକେଟ୍ ଆବଶ୍ୟକ ଥାଏ, ରିଜର୍ଭେସନ୍ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଆପଣଙ୍କର ଯେମିତି ଆଇଡି ପ୍ରୁଫ୍ ଭାବରେ ଗୋଟେ ଆଧାର ଦରକାର, ଫଟୋ କପି 2ରୁ 3 କପି ଦରକାର, ଏଗୁଡ଼ିକ ଆଡ଼ିସନାଲ। ଏବଂ ଯଦି ସ୍ପୋର୍ଟସ ପର୍ସନ ଅନ୍ୟାନ୍ୟ ଥିବ ଦରକାର, ନହେଲେ ନାହିଁ। ଏବଂ ମନେ ରଖନ୍ତୁ, ଏଠି ମଧ୍ୟ ସ୍ଲାଇଡ୍ ଅଫ୍ର ସୁଯୋଗ ଥାଏ। ମନେକର ଆପଣ 1, 2, 3, 4, 5, ପାଞ୍ଚଟି କଲେଜର ଅପସନ୍ ଦେଲେ, 4 ନମ୍ବର କଲେଜରେ ସିଲେକ୍ସନ୍ ହେଉଛି, ଆପଣ ଚାହିଁଲେ ସ୍ଲାଇଡ୍ ଅଫ୍ କରି ଉପରକୁ ଯାଇପାରିବେ। ସ୍ଲାଇଡ୍ ଡାଉନ୍ ହୁଏନି, ସବୁବେଳେ ସ୍ଲାଇଡ୍ ଅଫ୍ ଉପରକୁ ହିଁ ଯାଏ, ମନେ ରଖ। ଦେନ୍ ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର କ'ଣ ନା ଆପଣଙ୍କର ସମସ୍ତ ୟୁନିଭର୍ସିଟି ଓଡ଼ିଶାରେ ଯେତିକି ଅଛି ଆଉ ଅଟୋନମସ୍ କଲେଜ ଯେତିକି ଅଛି, ସବୁ କଲେଜରେ ଯେଉଁଟାକି ଆପଣଙ୍କର ସେଣ୍ଟର ରହିବ। ଅଫଲାଇନ୍ ଏକ୍ଜାମିନେସନ୍ ହେବ, ଅନଲାଇନ୍ ନୁହେଁ, ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ ହେବ। ଏବଂ ଏହା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍, ଅନ୍ୟାନ୍ୟ ଜିନିଷ ଦରକାର, ମୁଁ ଜିନିଷ ଗୋଟେ ପରେ ଗୋଟେ ଜିନିଷ ଆଲୋଚନା କରିଦେଲି। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ଯେମିତି ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ନ୍ୟାସନାଲ ବେସିସ୍ରେ NCC, NSS ଏସବୁ ଅଛି, ସେମାନଙ୍କର ଡକୁମେଣ୍ଟସ୍ ସେମାନେ ଦେଇପାରିବେ। ଆଉ ଗୋଟେ ମୁଖ୍ୟ କଥା ଏଇଠି ରହିଲା, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ ସାର୍, ଆମେ +3 ପଢ଼ୁଛୁ, ଫାଇନାଲ ଇୟର, ଆମେ କ'ଣ ଆପ୍ଲାଏ କରିବୁ? ମନେ ରଖ, ଫାଇନାଲ ଇୟର ପିଲା ସେମାନେ ଆବେଦନ କରିପାରିବେ, ସେମାନେ ଏଣ୍ଟ୍ରାନ୍ସ ଦେଇପାରିବେ। ସେମାନଙ୍କର ରେଜଲ୍ଟ ବାହାରିଲା ବେଳକୁ ପିଜିର ସମସ୍ତ ପ୍ରୋସେସ୍ ଆରମ୍ଭ ହେଇଯାଇଥିବ। ମନେ ରଖନ୍ତୁ, ଫାଇନାଲ ଇୟର ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଦେଖନ୍ତୁ, ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ହିଷ୍ଟ୍ରିର ଯଦି ଆପଣ ଏଣ୍ଟ୍ରାନ୍ସ ଦେବେ, ତେବେ ଆପଣ କ'ଣ ଆର୍କୋଲୋଜିକାଲ ସର୍ଭେ ଅଫ ହିଷ୍ଟ୍ରିକାଲ ଜିନିଷଟା ସେଟା ପଢ଼ିପାରିବେ ବା ହିଷ୍ଟ୍ରି ନେଇପାରିବେ। ଇକୋନୋମିକ୍ସର ଦେଲେ ଆନାଲିଟିକାଲ ଆପ୍ଲାଏଡ୍ ବା ଇକୋନୋମିକ୍ସ ବା ଏନଭାରମେଣ୍ଟାଲ ଇକୋନୋମିକ୍ସ ପାଇଁ ଆବେଦନ କରିପାରିବେ। ଏଇ ଯେଉଁ ପିଡିଏଫଟା ମୁଁ ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ, ଯେଉଁଥିରେ କି ଦେଖିପାରିବ ଯେ କେଉଁ ସବଜେକ୍ଟରେ ଏଣ୍ଟ୍ରାନ୍ସ ଦେଲେ କେଉଁ କେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଆପଣ କେଉଁ କେଉଁ, ମନେକର ଜଣେ ପିଲା ହିଷ୍ଟ୍ରି ପାଇଁ ଆବେଦନ କରିବ, ତାର କେଉଁ କେଉଁ ସବଜେକ୍ଟ, ଆର୍କୋଲୋଜି, ହିଷ୍ଟ୍ରି, ମ୍ୟୁଜିଓଲୋଜି, ଏଇ ଯଦି ସବଜେକ୍ଟ ଥିବ, ସେମାନେ କୋର୍ କିମ୍ବା ଅନର୍ସ ଦେଲେ ଇକୋନୋମିକ୍ସ ପାଇଁ ଆବେଦନ କରିବେ, ତାର ଇକୋନୋମିକ୍ସ ସବଜେକ୍ଟ ଥିବା ଦରକାର। ଆନ୍ଥ୍ରୋପୋଲୋଜି ପାଇଁ ଆବେଦନ କରିବେ, anthropology, economics, geography, history, political science, sociology, psychology, ଏ ସବଜେକ୍ଟ ଥିଲେ, ଯେକୌଣସି ଗୋଟେ ସବଜେକ୍ଟ ଥିଲେ ଆବେଦନ କରିପାରିବ। ଠିକ୍ ସେମିତି ଆପଣଙ୍କର ସବୁ ସବଜେକ୍ଟ କମ୍ବିନେସନ୍ ଦେଇଛି, କେଉଁ କେଉଁ ସବଜେକ୍ଟ ଥିଲେ କେଉଁ କେଉଁ ସବଜେକ୍ଟ ପାଇଁ ଆବେଦନ କରିପାରିବ। ଏହାକୁ ଆପଣଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ଏବଂ ମୁଖ୍ୟ କଥା, ଏବଂ ଏହାର ଅନ୍ୟାନ୍ୟ ଯାହା ବି ଡାଉଟ୍ ରହୁଛି ପିଜି ଏକ୍ଜାମ ରିଲେଟେଡ୍ ବା PG entrance related, no doubt ମୋତେ କମେଣ୍ଟ ବକ୍ସରେ ଏଇଟା କେଉଁ କଲେଜରେ କେତେ ସିଟ୍ ଅଛି, ତାହା ମଧ୍ୟ ମିଳିଯିବ। ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ।
ଏବଂ ଏଭ୍ରିଥିଙ୍ଗ ଆମେ ସେଠି ଆଲୋଚନା କରିଦେବା। ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। I think PG admission related everything A to Z ସମସ୍ତ ଇନଫର୍ମେସନ୍ ଆମେ ଆଲୋଚନା କରିସାରିଛନ୍ତି ଏବଂ ଫିର୍ ବି ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖ, ଆମେ ଟ୍ରାଏ କରିବୁ ସମସ୍ତ ଡାଉଟ୍ କ୍ଲିଅର କରିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଦମଦାର ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.